ସେ ଦୁଃଶାସନ ମୁସଲିମଟାକୁ କୋଉଠି ରଖିଛୁ? କୋଉଠି ରଖିଛୁ?
ଭାଇ, ତମ ଚୁଙ୍ଗୁଡ଼ି ବିଲ ଭିତରେ ସେ ଶଳାଟାକୁ ବାନ୍ଧି ବୁନ୍ଧିକି, ଗୋଡ଼ ହାତ ବାନ୍ଧି ବୁନ୍ଧିକି ପକାଇ ଦେଇଛି।
ଯା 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 ରେ, ସେଇଟାକୁ ନେଇଯା। ସେଇଟା ମୋ ସହିତ ବେଇମାନ କରିଛି। ମୁଁ ତାକୁ ଆଜି କାଟିବି ନା।
ଗୋବିନ୍ଦ ବାବୁ। କୋଟ କୋଟ କଟୋରା, ବଡ଼ ମଣିଷ କାଟେ ବୋଲି ସମସ୍ତେ କହନ୍ତି କାକର, ମଣିଷ କାକର।
ଏ ଭାକୁରା ବାବୁ, ଆରେ ଏଇଟା ବାଘଟାକୁ ମୁଁ ସେମାନେ ଗୋଟେ ଗାଞ୍ଜା କଣ୍ଟେନର ଦେଇ ଛତିଶଗଡ଼ ପଠେଇଥିଲି। ଏ ଶଳାଟା ଖାଲି ମଦ ପାଣି ପିଇକି ମାତାଲ ହଉଛି। ମୋ ଗାଞ୍ଜା ଟଙ୍କା କାହିଁ? କାଇଟା ପଚାର ରେ।
My name is Bagha. ମୋ ବେକରେ ନାହିଁ ଗଞ୍ଜେଇ ଚାଲାଣରେ ଅଲ୍ ଇଣ୍ଡିଆରେ ମୋ ଦବଦବା। My name is Bagha.
ଏ ବାଘ, ମୋର ଗାଞ୍ଜା ଟ୍ରକଟା ଛତିଶଗଡ଼ ଏରିଆ ପାସ୍ କରିସାରିଲାଣି ତ?
ସାର୍, 2 ଘଣ୍ଟା ଏବେ ଛତିଶଗଡ଼ ପାସ୍ କରିଗଲା।
ଯା ଯା, ଟିକେ ଫୋନ ଫାନ କରିକି ଯୋଗାଯୋଗ କରିକି ସେଇଟାକୁ ପଠେଇଦେବୁ। ଯା ଯା ଯା।
ଆଉ ସାର୍, 15 ଘଣ୍ଟା ଭିତରେ ମୁଁ ପରଫେକ୍ଟ ଜାଗାରେ ପହଞ୍ଚିଯିବ।
ଯା ଯା। ଆରେ ସେ କଟୁଆଟାକୁ ଡାକରେ, ମୁଁ ସେଟାକୁ ଟିକେ। ଆବେ ଏ ମୁସଲିମ, ତୁ ସେଇ ରମ୍ୟା ସାଙ୍ଗରେ ବେଇମାନ କଲୁ। ମୁଁ ତତେ ଛାଡ଼ିବିନି। ମୋ ମାନେ ହେଇ ଆପା ଆଇଆପାନେ ଏସବ ମାଇକିନା ପିଲାଟାକୁ ତୁ ଟିକେ ସମ୍ଭାଳିବୁନି। ମୁଁ ଏଇଟାକୁ ଆଜି ମର୍ଡର କରିବି, ମର୍ଡର। ଏଇଟାକୁ ନେଇ ମୋ ଚିଲିକା ଚିଙ୍ଗୁଡ଼ି ଫାଡ଼ି ପଛପଟେ ଡଲଫିନ୍ ମାରିଦେ। ଯା ଯା ଯା। ଏ ଠାକୁର ବାବୁ।
ମାଇ ପିଲାକୁ ନେଇକି ମୋ ଚିଙ୍ଗୁଡ଼ି ଫୁଟିକି କାମ କରିବାକୁ ଆସିବନି ପରା।
ଭାରି ବଢିଆ କଥା ଆଜ୍ଞା। ଦେବାନନ୍ଦ ତା ମାଇ ପିଲା ଧରି କେତେବେଳେ ଆସିକି ଆଇଲେ?
ରାମରେ ରାମ, ଓଇ ଅରୁଆ ପଇଲା ମାଟା ମୋର ଆନ୍ଧ୍ରା କରିକି ବାଟା ମୋର ଛତିଶଗଡ଼ ଆଉ ଓଡ଼ିଶା ବରହମପୁରିଆ ରାମାୟଣ ରାମାୟଣ ବେପାର କରୁଛି ଚୁଙ୍ଗୁଡ଼ି, ରହୁଛି କଟକ ବାଦାମୀ। ପାଠି ବାବୁ, ତାକୁ ଡାକେ, ତାକୁ ଡାକେ, ତାକୁ ଡାକେ।
ଆଜ୍ଞା, ମୁଁ ଯାହା ଦେଖୁଛି ଆପଣ ପୁରା ଅନକଣ୍ଟ୍ରୋଲ ଅବସ୍ଥାରେ ଅଛନ୍ତି।
ଆରେ ଡାକେ।
ଦେଖୁଛି, ଦେଖୁଛି ଆଜ୍ଞା। ଆରେ ଦେବୁରେ, ଏ ଦେବୁ, ଆରେ ତୋ ମାଇ ପିଲା ଧରି କାହିଁ ସେଠି ଠିଆ ହେଇଛୁ? ଆରେ ଗେଟ୍ ପାଖରେ କାହିଁ ଆ ଭିତରକୁ ଆ। ଆରେ ସେ ଗେଟ୍ ନଣ୍ଡା ମିସ୍ତ୍ରୀ ଠିଆ ହେଇଛି। ଆରେ ସାମ୍ନାରେ ଚୋରି କରୁଛି ଲୋ, ଲାଗିଲ ପାଇଲା।
ଆସ ଗୀତା, ଆସ, ବାବୁକୁ ନମସ୍କାର କର।
ବାବୁ, ନମସ୍କାର।
ଗୋବିନ୍ଦ, ଗୋବିନ୍ଦ, ଏ ଦେବାନନ୍ଦ, ତୁ ତୋର ମାଇ ପିଲାଟାକୁ ଧରି ମୋ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଆସିଗଲୁ କି ନା?
ନ ଆସିଥାନ୍ତି କେମିତି ଆଜ୍ଞା?
ଭଲ କରିଛୁ ରେ।
ତା ଛଡ଼ା ଆଜି ତ ହଉଛି ମାସର ପହିଲା ତାରିଖ, ସେଇଥିପାଇଁ ଭାବିଲି ମାସର ପହିଲା ତାରିଖରୁ କାମଟା କଲେ ଭଲ ହବ।
ଭାରି ବଢିଆ କହିଛି ଦେବୁ। ଯୋଉଦିନ 2 ଲକ୍ଷ ଟଙ୍କା ସୁଝିଦବୁ, ପରେ ପରେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଆଡଭାନ୍ସ ନେଇଯିବୁ। ଦଶହରା ପୂଜାରେ ତୋର ବୋନସ ପାଇବୁ। ପୂଜାରେ ତୋର ପ୍ୟାଣ୍ଟ ସାର୍ଟ କରିବୁ, ସ୍ତ୍ରୀ ପାଇଁ ଶାଢୀ, ସାୟା, ବ୍ଲାଉଜ, ଏମିତି ବି ଭିତର ଦିଟା ଜିନିଷ ଫ୍ରି ପାଇବୁ।
ମୋର କହିବାର କଥା କି ତମେ ଦି ଜଣ ଯାକ ସମାନେ ଅଲଗା ଅଲଗା କାମ କରିବ। ତମେ ଦେବାନନ୍ଦ ମୋ ଟ୍ରକ୍ ନେଇ ବାଡ଼ି ଚିଙ୍ଗୁଡ଼ି ଆଣିବା ଯିବାରେ, ଆଉ ତମେ ମାଇପିଲା ଗୀତା ମୋ ଚିଙ୍ଗୁଡ଼ି ଖରା କରି ଚିଙ୍ଗୁଡ଼ି ଚୋପା ଛଡ଼େଇ ପ୍ୟାକ୍ କରିବା।
ଆଉ କଣ କିଲୋ ମା ଗୀତା, କିଲୋ ମା ଗୀତା, ତୁ ଆଉ ଟେନସନ ନେନି, ତୋର ସବୁ କଥା ସୁବିଧା ହେଇଯିବ। ବାବୁ ବୁଝିବ।
ଠିକ ଅଛି ବାବୁ, ଠିକ ଅଛି, ଆପଣ ଯାହା କାମ ଦେବେ ଆମେ କରିଦେବୁ।
ଏଇ, ତମେ କହୁଥିଲ ଆମେ ଗୋଟିଏ ଜାଗାରେ କାମ କରିବା ବୋଲି, ହେଲେ ପୁଣି ଅଲଗା ଅଲଗା କେମିତି କାମ କରିବ?
ନାଇଁ ଗୀତା, ଇଏ ପରା ଆମ ଭଗବାନଙ୍କ ଭଳି ଲୋକ, ଆମକୁ ଏଇ 2 ଲକ୍ଷ ଟଙ୍କା ଦେଇଛନ୍ତି।
ଯୋଉଟା ଟେକି ପାରୁନି ନା କଣ ଯେ?
ଦେବୁ କହିବାଟା କିଛି ଭୁଲ ନୁହଁ। ଗୋଟିଏ ଜାଗାରେ ମାନେ ଆମେ ବାବୁଙ୍କ ଚୁଡ଼ି କଥା ବୋଲେ। କଥା ହେଲା ଏଇଆ ଯେ, ଦେବୁ ଟ୍ରକ ନେଇକି ପାରାଦୀପ ଯିବ, କଞ୍ଚା ଚିଙ୍ଗୁଡ଼ି ଆଣିବ, ଆଉ ତମେ ସେ କଞ୍ଚା ଚିଙ୍ଗୁଡ଼ି ଛଡ଼େଇକିରି ପ୍ୟାକିଂ କରି ତାକୁ ଆମେରିକା ପଠାହବ। ପାଇବ, ତୋ ଦରମା ବି ଗୋଟିଏ ଜାଗାରେ ପାଇବ।
ଏମିତି କଣ କହୁଛନ୍ତି? ତମେ କହୁଥିଲ ଆମେ ଗୋଟିଏ ଜାଗାରେ କାମ କରିବୁ ବୋଲି, ଏମିତି କହୁଛନ୍ତି?
ଗୋବିନ୍ଦ, ଗୋବିନ୍ଦ, କଥାଟା ବୁଝିପାରିଲନି କି?
କ୍ୟାମେରା ଲାଗିଛି।
ଦେବୁ ନା ମୋ ଟ୍ରକଟା ନେଇକି ସବୁବେଳେ ଚିଙ୍ଗୁଡ଼ି ଆଣିବ, ତମେ ନା ମୋ ଚିଙ୍ଗୁଡ଼ି ଛଡ଼ା ନେଇ ଚିଙ୍ଗୁଡ଼ି ଚୋପା ଛଡ଼େଇବ।
ଏ ଗୀତା, ତମେ ସେଇଆ କର ବେଟା, ତମେ ସେଇଆ କର।
ମତେ ଭାରି ଡର ଲାଗୁଛି। ଏଇ, ତମେ ଯଦି ଯିବ ଶୀଘ୍ର ଫେରି ଆସିବ।
ରାମିଆ ବାବୁ ପରା ଆମକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ତା ଛଡ଼ା ଭାକୁଡ଼ା ବାବୁ ତ ଆମ ଗାଁ ଲୋକ, କିଛି ତମ ଅସୁବିଧା ହବନି, କିଛି ଅସୁବିଧା ହବନି। ମୁଁ ଟ୍ରକ ନେଇ ପାରାଦୀପ ଯାଉଛି, ଆଉ ତମେ ବାବୁ ଯାହା କାମ ଦେବ କର।
ଯିବ, କିନ୍ତୁ ଶୀଘ୍ର ଫେରି ଆସିବ, ଜମା ଲେଟ୍ କରିବନି।
ମୁଁ ଶୀଘ୍ର ଫେରି ଆସିବି।
ଏ ବାବୁ, ଦେଖୁଛୁ, ଟ୍ରକ ବାଲା ଠିକ ଟାଇମରେ ଖାଲି ଚିପି ପକଉଛି ହର୍ନ। ଶୁଣି, ତୁ ଗୋଟେ କାମ କରେ, ମୋ ସାଙ୍ଗରେ ଚାଲେ ପାରାଦୀପ ଯିବୁ, ନାସ୍ତା ପାଣି କରିବୁ ନା?
ହେଲା, ମୁଁ ଆସୁଛି, ତମେ ଏଇଠି କାମ କରୁଛ। ଆସୁଛି ଗୀତା, ମୁଁ ଆସୁଛି, ତମେ ଏଇଠି କାମ କର।
ଟ୍ରକଟା ସମାନେ ଚାଲିଯିବାର ଏକା, ଆଉ ଦେବାନନ୍ଦଟା ଟ୍ରକ ନେଇ ପାରାଦୀପରେ ଚିଙ୍ଗୁଡ଼ି ଆଣିବାକୁ ଚାଲିଯିବା ଏକା।
ଠିକ ଅଛି ବାବୁ।
ଆଉ ଗୀତା କିଏ? ତମେ ବି କିସ କରିବ?
କୁହନ୍ତୁ ବାବୁ, ଯୋଉ କାମ କହିବ ମୁଁ କରିବି, କୁହନ୍ତୁ।
ନାଇଁ ନାଇଁ।
କରିବି ମୁଁ।
ନାଇଁ ଗୀତା, ତମର ଯୋଉ ପୁଚକା ପୁଚକା ଗାଲ ନା, ତମର ଯୋଉ କଳିଆ କଳିଆ ମାଂସ, ଆଉ ତମର ଯୋଉ ନର୍ମ ନର୍ମ ଓଠ, ତମେ କିସ ଖରାରେ କାମ କରିପାରିବ କି?
ନାଇଁ।
ତମେ ସମାନ ଖରାରେ ଯାଇ ପାରିବ?
ନାଇଁ ବାବୁ, ମୁଁ ଖରାରେ ସବୁ କାମ କରିପାରିବି। କୁହନ୍ତୁ ବାବୁ, ମୁଁ କଣ କାମ କରିବି ମତେ କୁହନ୍ତୁ। ତମେ ଯାହା କହିବ ମୁଁ ସେଇଆ କରିବି। କୁହନ୍ତୁ ବାବୁ।
ନାଇଁ, ତମେ ପାରିବନି, ତମେ ସେ ଖରାରେ କାଟି ପାରିବନି। ମୋର କହିବାର କଥା ନା, ତମେ ଭାରି ଭଲ ସମାନ ବେଉର ବୋଲେକା।
ଏମିତି କଣ କହୁଛନ୍ତି?
ମତେ ଏବେ ତମକୁ ଦେଖି ମୋର ଟିକେ ଲୋଭ ହଉଛି, ଇଚ୍ଛା ହଉଛି ତମକୁ ଟିକେ ଲଭ କରିବାକୁ।
ଛାଡ଼ିଦିଅନ୍ତୁ ବାବୁ।
ମୁଁ ତମକୁ ଟିକେ ଲଭ କରିବି। ରାମରେ ରାମ, ଓଏ ଅଙ୍ଗ।
ମତେ ବଞ୍ଚାନ୍ତୁ ବା, ମତେ ବଞ୍ଚାନ୍ତୁ।
ତୁ ଜମାରୁ ବ୍ୟସ୍ତ ହନି, ମୁଁ ଆସିଯାଇଛି ଏଠି, ତୋର କିଛି ବି ହବନି। ତମକୁ ଲାଜ ଲାଗୁନି? ବାହା ହେଇ ଏମିତି କାମ କରିବା ପାଇଁ ତମ ବିବେକ ତମକୁ ବାଧା ଦଉନି? ତମେ ଗୋଟେ ପୁରୁଷ ନା ହିଞ୍ଜିଡ଼ା?
ଏ ଶାଳୀ ମାଇକିନିଆ, କିସ କହିଲ? ଆଉ କିସ କହିଲ? ମୁଁ ଗୋଟେ ହିଞ୍ଜଡ଼ା?
ଖାଲି ହିଞ୍ଜିଡ଼ା ନୁହେଁ, ତମେ ହଉଛ ଗୋଟେ ପୁରୁଷ ବେଶ୍ୟା।
ଏ ମତେ ସମୟରେ ମାରୁ ମାରୁ ମାରୁ।
ବନ୍ଦ କର ତମ ପାଟି ପୁରା, ଚୁପଚାପ ବନ୍ଦ। ଶୁଣ, ଯିଏ କୋଉ ପରିସ୍ଥିତିରେ ଆସି ତମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛି, ତମେ ତାଙ୍କ ଇଜ୍ଜତ ନେଇ ଖେଳ କରୁଛ। ଏସବୁ ଧର୍ମ ସହିବନି। ଏବେ ବି ସମୟ ଅଛି, ସୁଧୁରି ଯାଅ।
ବାବୁ, ବାବୁ କିଛି କୁହନ୍ତୁନି। ମୁଁ ମରିଯାଉଛି। ବାବୁ ନିଶ୍ଚୟ ବଦଳି ଯିବେ, ବଦଳି ଯିବେ ବାବୁ।
ଆରେ, ଜଙ୍ଗଲରେ ବାଘକୁ ବିଶ୍ୱାସ କରାଯାଇପାରେ, ପାଣିରେ କୁମ୍ଭୀରକୁ ବିଶ୍ୱାସ କରାଯାଇପାରେ, ଏମିତିକି ନାଗ ସାପକୁ ବି ବିଶ୍ୱାସ କରାଯାଇପାରେ।
ମା,
ହେଲେ ଏଇ ଲୋକଟାକୁ ଆଦୌ ବିଶ୍ୱାସ କରିପାରିବିନି। ଏ ମା, ଯା ମା ଯା, ଯେତେ ଶୀଘ୍ର ପାରୁଛୁ ନୂଆ କାମ ଯୋଗାଡ଼ କର, ଆଉ ଏ କାମ ଛାଡ଼ିଦେ।
ହଁ ମା, ହଁ ମା, ତମେ ଛାଡ଼ିଦେ, ମୋ ଘରକୁ ମୁଁ ଚାଲିଯିବି, ଚାଲିଯିବି ମା।
ହଁ ହଁ ମା, ଯା।
ଏ ଗୀତା,
ହଁ।
ତମକୁ ରାମ, ମାଟା ମୋର ଆଉ ମଣିଷ ବରମପୁରିଆ ରମେୟା ରେଡ୍ଡି। ଏ ଶାଳୀ ମାଇକିନି, ତୋର ଏଇ କିସ କଥା ଥିଲା? ଆଉ କିସ? ଗୋବିନ୍ଦ, ଗୋବିନ୍ଦ! ଏ ଶାଳୀ ମାଇକିନା, ତୁମ ଗାଁକୁ ସମାନ ଥାପଡ଼ ମାରିଦେଲି, ମୁଁ ଏଇ ତୋତେ ଛାଡ଼ିବିନି। ଆଜି ତୋତେ ମାରୁ ମାରୁ ମାରିଦେବି। ମୋ ସମୟରେ ତୋ ତଣ୍ଟିଟାକୁ ଚିପି ଦେବା। ମୋ ସମୟରେ ତୋତେ ଆଜି ମାରିଦେବି। ମାରିଦେ।
ଚୁପଚାପ ସେଠି ଠିଆ ହୁଅ।
ଲୋଡ ଅଛି, ଲୋଡ ଅଛି।
ଆଉ ଯଦି ପାଦ ଆଗେଇବ ନା, ମୁଁ ଭୁଲିଯିବି ତମେ ମୋ ସ୍ୱାମୀ।
ରାମରେ ରାମ, ରାମ, ମାଟା ମୋର ଆନ୍ଦର କରିଛି, ମାଟା ମୋ ଛାତେ। ଆଉ ମୁଁ ସେଟା ବରମପୁରିଆ ରମେୟା ରେଡ୍ଡି। ବେପାର କରୁଛି ଚୋରି, ହଉଛି କଟକ।